ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଧେଇ ପିଧେଇକି ଆସିଛି ଆଉ ଠାକୁର ପୂଜା କରିବି। ଆମ ଗଛରେ କେତେ ଲାଲ ଫୁଲ ହେଇଛି ଦେଖୁଛନ୍ତି ତ, ମନ୍ଦାର ଫୁଲ ଆଉ ଲଙ୍କା ଫୁଲ, ଧଳା ମନ୍ଦାର, ଲାଲି ମନ୍ଦାର ଆଉ ଲଙ୍କା ଫୁଲ ଆଉ ଟଗର ଫୁଲ ଅଛି, ଅପରାଜିତା ଫୁଲ ଅଛି। ଆଉ ଫୁଲ ଏବେ ଟିକେ ବେଶୀ ବେଶୀ ଆମ ଗଛର ଫୁଟୁଛି। ଗୋଟେ ଆପଣମାନେ ଖୁସି କଥାଟା କହିବି, ଭଲ କଥାଟା କହୁଛି ଆପଣମାନଙ୍କୁ। ସକାଳୁ ସକାଳୁ ମୁଁ ଯେତେବେଳେ ଉଠିଲି, ଆଉ ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଛି, ଖରା ହଉଛି। କହିଲେ ତାକୁ ଦେଖନ୍ତୁ କେତେ ଜୋର କାଲି ଝଡ଼ ବର୍ଷା ହଉଥିଲା, ଏବେ ଖରା ହଉଛି ଆଉ କେତେ ସୁନ୍ଦର ବି ଲାଗୁଛି ଆଉ ବହୁତ ବି ବଢ଼ିଆ ଲାଗୁଛି। କେତେ ଜୋର ଖରା ଦେଖନ୍ତୁ ଆସିଲାଣି, ଆଉ ଗୋଟେ ଦିନ ଖରା ହେଲେ ପୁରା ଶୁଖି ଶାଖି ଯିବ ଦେଖନ୍ତୁ। ଆଉ ସେ ବି ନାହାନ୍ତି, ସେ ପଳେଇଗଲେ, ଡ୍ୟୁଟି ପଳେଇଗଲେ। ଆଉ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ଦେଖେଇବି। ଆଉ ମୁଁ ଟିକେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଦୁଇଟା ଖାଇବି। ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି, ହଁ, ମୋ ଗଛ ପତ୍ର କେମିତି ସବୁ ହେଇଯାଇଛି, ଏଇ ଦାନା କେମିତି କରିଦେଇଛି ମୋ ଗଛ ପତ୍ରକୁ ମୁଁ ନିଶ୍ଚିତ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଯାଉ ଏତିକି ଟିକେ ଖୁସି ଲାଗିଲା, ଏତେ ବିପଦ ଗାଁକୁ ପଡ଼ିଲା ନାହିଁ, ଅଳ୍ପକେ ଲୋକମାନେ ବଞ୍ଚି ଯାଇଛନ୍ତି। ଆଉ ଯେଉଁଠି ଖାଲ ଜାଗା ସେଠି ତ ଘର ଦ୍ୱାର ଭାଙ୍ଗି ଯାଇଛି, ଘର ଦ୍ୱାର ପାଣି ପଶି ଯାଇଛି, ଏମିତି ହେଇଛି। ଆଉ ଠିକ୍ ଅଛି, ବେଶୀ କଥା କହିଲେ ପୁଣି ବନେଇବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ମୁଁ ବନେଇବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ଆଉ ତା ଭିତରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ ବନଉଛି। ଆଉ ଯାହା ଯେମିତି ମୋ ଘରେ ମୁଁ ବନଉଛି ଆପଣମାନଙ୍କ ସାଥିରେ ମୁଁ ସେୟାର କରୁଛି। ଆଉ ଏତେ ଜୋର ଖରା ହେଲାଣି, ମାନେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। କାଲି କି ବର୍ଷା ଥିଲା, ଆଜି ଦେଖନ୍ତୁ କି ଖୁସି, ମାନେ କି ଖରା ହେଲାଣି। ଆଉ ଗାଁ ଆଡ଼େ ବି ସୁଦ୍ଧା ବର୍ଷା କମି ନାହିଁ, ଆଉ ଗାଁ ଆଡ଼େ କି କମିଯିବ, ମନ ହେଉଛି ଖରାବେଳ ଆଡ଼ିକି ବୋଧେ କମିଯିବ। ଆଉ ମୁଁ ଯାଉଛି ଏବେ ଠାକୁର ପୂଜା ଟିକେ କରିନିଏ। ହଁ, ରାତିରେ ମୋତେ ଜ୍ୱର ହେଇଛି ନା କ'ଣ, ଦେଖନ୍ତୁ ଏଇଠି ଫୁଲି ଯାଇଛି ମୋ ଓଠଟା। ମୋ ଖାଲି ଯିବ ସେଇ ଜାଗାକୁ ଯିବ ନା, ଫୁଲି ଯାଇଥିବ, ଫୁଟକା ଭଳିଆ ହେଇଥିବ, ଖାଲି ଫୁଟେଇତେ ମୋର ଇଚ୍ଛା ହବ। ଆଉ କ'ଣ କହିବି ଆପଣମାନଙ୍କୁ, ଏମିତି ତ ଆପଣମାନେ ଦେଖୁଛନ୍ତି। ଖରା ହେଇଗଲା, ମନ ପୁରା ଖୁସି ହେଇଗଲା। ଆଉ କେତେ ପାଣି ମାଣି ଏଣେ ସବୁ ତ ହେଇଥିଲା, ଆପଣମାନେ ଦେଖିଛନ୍ତି କେମିତି ହେଇଥିଲା। ଆମ ଘର ତ ପୁରା ପାଣି ପଶି ଯାଇଥିଲା, ପଶି କାନ୍ଥରୁ ସବୁ ପାଣି ବାହାରୁଥିଲା, ଏମିତି ପରିସ୍ଥିତି ହେଇଯାଇଥିଲା। ଯାହା ବି ହଉ, ଆଉ ଟିକେ ଖରା ହେଲା, 2 ଦିନ ଖଣ୍ଡରୁ ଖରା ହେଲେ ଶୁଖି ଶାଖି ଯିବ। ବଣିକି ଦେଖନ୍ତୁ ପଳେଇଗଲା ବଣି, ଆପଣମାନେ ଦେଖିବେ ନା ବଣି, ଏ ଦେଖନ୍ତୁ କୁଆଡ଼େ ଗଲା, ଏଇ ତ ବସିଛି, ଆପଣମାନେ ଦେଖିପାରୁନାହାନ୍ତି ନା, ମୋତେ ଦେଖାଯାଉନି କୋଉଠିକି ପଇଛି। ଏଇ ତ, ଓହୋ, ଏଇ ତ ବଇଛି, ହେଇ ଯାଉଛି ଦେଖନ୍ତୁ। ଚାଲନ୍ତୁ ଆମେ ବାଇରେ ଦେଖିବା କେମିତି କ'ଣ ସବୁ ଆମ ଗଛ ପତ୍ର ହେଇଛି। ଦେଖନ୍ତୁ ଚଢ଼େଇ ସବୁ କେମିତି ବସିଛନ୍ତି। ଏଇ ଦେଖନ୍ତୁ ଆମର ଏଟା କି ଗଛ କହିଲେ, ଏଟା କୁକୁଟ ମୁକୁଟ ଫୁଲ ଗଛ, ଇଏ ବି ସୁଦ୍ଧା ଶୋଇ ପଡ଼ିଛି। ଆଉ ଏଠି ଦେଖନ୍ତୁ ଏଇ ଫୁଲ ଗଛ ଲଗେଇଥିଲି, ସିଏ ବି ଶୋଇ ପଡ଼ିଛି। ଆଉ ଏଇ ସବୁ ଗଛ ଦେଖନ୍ତୁ, ସବୁ ଶୋଇ ସାଇ ପଡ଼ିଛି ଗଛ ସବୁ, କେମିତି ନଷ୍ଟ ହେଇଯାଇଛି ଗଛ ପତ୍ର ସବୁ। ଆଉ ସେପଟକୁ ତ ପୁରା ଜଙ୍ଗଲ ହେଇଯାଇଛି, ପାଣି କେତେ ହେଇଯାଇଛି ଆପଣମାନଙ୍କୁ ଦେଖେଇଥାନ୍ତି ଆପଣମାନଙ୍କୁ। ଆଉ ମୁଁ ଆପଣମାନଙ୍କୁ ଜଙ୍ଗଲ ଭିତରେ ଏମିତି ଗୋଟେ ଜିନିଷ ଦେଖେଇବି, ଆଉ ଆପଣମାନେ କହିପାରିବେ କି ସେ ଜିନିଷର ନାଁ କ'ଣ। ଆମର ତ ଏଠି ତୁଳସୀ ଗଛ ବଣ। ଏଇ ଦେଖନ୍ତୁ ଏଇ ଜିନିଷଟା ନାଁ କ'ଣ କିଏ କହିପାରିବ? ଦେଖନ୍ତୁ କେତେ ପାଣି ହେଇଯାଇଛି, ଦେଖାଯାଉନି ଜଙ୍ଗଲ ହେଇଛି ବୋଲିକି। ସାଙ୍ଗମାନେ ଦେଖିଲେ ନା ଫୁଲ ଗଛଟି, ଆଉ ଫୁଲ ଗଛ କେତେ କେତେ ବଡ଼ ହେଇଥିଲା, ଆଉ ଆମେ ଲଗେଇଥିଲୁ। ଆଉ ସେ କି ଫୁଲ, ଆଉ ଆପଣମାନେ ଯଦି ଜାଣିଥିବେ, ଯଦି ଆପଣଙ୍କ ବାଡ଼ିରେ ଘରରେ ଲଗେଇଥିବେ, କୋଉଠି ଦେଖିଥିବେ, ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ ସେ ଫୁଲର ନାଁ କ'ଣ। ବୁଝିଲେ ତ? ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ ସେ ଫୁଲର ନାଁ କ'ଣ। ଆଉ ଲଗେଇଥିଲି, ଗୋଟେ ଫୁଲ ହେଇଛି, ତାପରେ ବି ଗଛ ସବୁ ଶୋଇଯାଇଛି, ଆପଣମାନେ ଦେଖିଲେ। ଆଉ ଏବେ କ'ଣ କରିବି ନା ପଖାଳ ଖାଇବି। ବହୁତ ଦିନ ହେଲା ଟିକେ ପଖାଳ ଆପଣମାନଙ୍କ ସେଥିରେ ସେୟାର କରିନାହିଁ। ଆଉ ପଖାଳ ଖାଇବା ପାଇଁ ମୁଁ କ'ଣ ବନେଇଛି ଚାଲନ୍ତୁ ଆମେ ଦେଖିବା। ଆଉ ତାପରେ ଫେରେ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖେଇବି, ବୁଝିଲେ ତ? ଆଉ ଚାଲନ୍ତୁ ଆମେ ପଖାଳ ଦେଖିବା, ପଖାଳରେ ମୁଁ କ'ଣ ଲଗେଇକି ଖାଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ପଖାଳ ଧରିକି ବସିଛି ଖାଇବା ପାଇଁ। ଆଳୁ ଚୋଖା ଟିକେ କରିଦେଇଥିଲି କଢ଼ା ଦିଅରେ, ଆଉ ପଖାଳ ଭାତ। ଆଉ ଆପଣମାନେ ସାଙ୍ଗମାନେ ଆସନ୍ତୁ, ମିଶିକି ଖାଇବା। ଆମେ ଗରିବ ଲୋକ, ଆମର ଭାଇ ପଖାଳ ପ୍ରିୟ। ପଖାଳ ଦିଟା ପେଟରେ ପଡ଼ିଗଲେ ସବୁ ଶାନ୍ତି ଆମକୁ ମିଳିବ ନା କ'ଣ କହୁଛନ୍ତି ସାଙ୍ଗମାନେ? ଆମେ ଓଡ଼ିଆ, ଆମ ପଖାଳ ଭାତ ଭାରି ବଢ଼ିଆ। ଆଉ ଟିକେ ଟିକେ ଖରା ପାଗ ତ ନା ବର୍ଷା ପାଗ ତ ଛାଡ଼ି ଖରା ପାଗ ହେଲା, ପଖାଳ ଦିଟା ଟିକେ ପେଟରେ ପଡ଼ିଗଲେ। 2 ଦିନ ହେଲା ମୁଁ ପଖାଳ ଦିଟା ଖାଇନାହିଁ, ଏଇ ବର୍ଷା ମର୍ଷା ହଉଥିଲା ବୋଲିକି। ଆଉ ବେଶୀ କଥା କହିବାନି, ମାଛି ଆସିକି ବସିଗଲେଣି, ଆଉ ମୁଁ ଦିଟା ଖାଇନିଏ। ଓଟିପି ଲାଗବେ। ପାର୍ସଲ ତ ମୁଁ ଆଣିନି, ଆପଣମାନେ ଦେଖିଲେ। ଏବେ ତାକୁ ଚାଲନ୍ତୁ ଖୋଲିବା। ଗୋଟେ ପାର୍ସଲ ନୁହେଁ, ଦି ଦିଟା ପାର୍ସଲ ଅଛି। ଗୋଟେ ମୁଁ ଖୋଲି ଦେଇଥିଲି, କାଲି ରାତିରେ ଆସିଥିଲା ପାର୍ସଲ। ଆଉ ଗୋଟେ ଆପଣଙ୍କ ସାମ୍ନାରେ ଖୋଲିବି, ଆଉ ଆପଣଙ୍କ ସାମ୍ନାରେ ବି ମୁଁ ରିସିଭ୍ କରିଛି। ଆଉ ଚାଲନ୍ତୁ ଦେଖିବା କ'ଣ ଆସିଛି, ନା କ'ଣ କହୁଛନ୍ତି? ପାର୍ସଲ ଖୋଲିବା ପାଇଁ ମୁଁ ବସି ପଡ଼ିଛି। ଆଗେ ଏଇ ପାର୍ସଲଟାକୁ ଖୋଲିବା, ବୁଝିଲେ ତ? ଆଉ କେତେ ରେଟ୍ ଅଛି ଆଉ ଏଇଟା କ'ଣ ଅଛି। ଗୋଟେ ମୋବାଇଲ ହେଲେ ଏଇଭଳି, ମାନେ ମୁଁ ଭିଡ଼ିଓ ଯେତେବେଳେ ବନେଇବାକୁ ଚେଷ୍ଟା କରୁଛି ସେତେବେଳେ ମୋର ଗୋଟେ ଫୋନ୍ ଆସିଯାଉଛି, ମାନେ ଭାରି ରାଗ ହୁଏ। ଆଉ ଠିକ୍ ଅଛି, ଏବେ ପାର୍ସଲଟା ଆମେ ଖୋଲିବା। ଦେଖନ୍ତୁ, ମୁଁ ପାର୍ସଲଟାକୁ କାଟି ଦେଇ ସାରିଲିଣି। କପଡ଼ା ଉପରେ ଜିନିଷଟି ଆସିଛି, ବୁଝିଲେ ତ? ମାନେ ଏମିତି ପ୍ୟାକିଂ ହେଇଛି, ଡବଲ ଜରି ତ ପୁରା ସେଟ୍ ହେଇଯାଉଛି। ଏଇଟା କ'ଣ ଭାବୁଛନ୍ତି ଆପଣମାନେ? ଦେଖେଇଦେବି ଆପଣମାନଙ୍କୁ। ଇଏ ଗୋଟେ କ'ଣ ବାହାରିଛି, କାଚ, ଛୋଟ ଛୋଟ ଆଇନା ଯୋଉ, ଏଇଟା ସେଇ ଆଇନା। ଏଟା ହେଉଛି ଶାଢ଼ୀ। ଦେଖନ୍ତୁ, ଏଟା ପିଙ୍କ କଲର ଶାଢ଼ୀ ମୁଁ ଅର୍ଡ଼ର କରିଛି। ଆଉ କେମିତି ହେଇଛି ଆପଣମାନେ ନିଶ୍ଚିତ କହିବେ। ଆଉ ଏଥିରେ କାଚ ସବୁ ଲାଗିଛି, ଛୋଟ ଛୋଟ ଆଇନା ସବୁ ଲାଗିଛି। ଦେଖନ୍ତୁ, ପାଖକୁ ନେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀଟା ପୁରା ପିଙ୍କ କଲର ଅଛି। ଆଉ ଦେଖନ୍ତୁ ତା ଧଡ଼ି, ମାନେ କେତେ ସୁନ୍ଦର କାମ ହେଇଛି, ଦେଖନ୍ତୁ ଆପଣମାନେ। ଆଉ କେମିତି ହେଇଛି ଶାଢ଼ୀଟା ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣେଇବେ ବୋଲି ମୁଁ ଆଶା କରୁଛି। ଆଉ ଶାଢ଼ୀଟା ବ୍ଲାଉଜ ପିସ୍ କେମିତିକା ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ଫୋନଟା ଟିକେ ରଖିଦେଲି, ତାପରେ ଆପଣମାନଙ୍କୁ ଦେଖେଇଦେବି। ବ୍ଲାଉଜ ପିସ୍ଟା ଦେଇଛି, ଏଇଟା ଦେଖନ୍ତୁ, ଏଇଟା ଦେଇଛି। ଏଇଟା ବ୍ଲାଉଜ ପିସ୍ ଅଛି, ସିମ୍ପଲ ଅଛି ଆଉ, କିନ୍ତୁ ଶାଢ଼ୀଟା ଭଲ ଲାଗୁଛି।
ଭଲ ବି ହେଇଛି ଶାଢ଼ୀଟା। ଏଇଟା ତା ବ୍ଲାଉଜ ପିସ୍ ଅଛି, ବ୍ଲାଉଜ ପିସ୍ କାଟିଦେଲେ। ଆଉ ମୋର ପିଙ୍କ କଲର୍ ଗୋଟେ ଛାୟା ବି ନାହିଁ, ପିଙ୍କ କଲର୍ ଛାୟା ଗୋଟେ କିଣିବାକୁ ପଡ଼ିବ। ଆଉ ଏଇ ଶାଢ଼ୀଟା ମୁଁ କ'ଣ ପାଇଁ ଅର୍ଡ଼ର କରିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ମୁଁ ନିଶ୍ଚିତ ଆପଣମାନଙ୍କୁ କହିଦେଉଛି। ଏ ଶାଢ଼ୀଟା ମୁଁ ଅର୍ଡ଼ର କରିଛି, ଦୀପାବଳି ଆଗକୁ ଆସୁଛି ନା, ସେଥିପାଇଁ ମୁଁ ଅର୍ଡ଼ର କରିଛି। ଆଉ କେମିତି ହେଇଛି, ଆଉ ଏ ଶାଢ଼ୀଟା ମୁଁ ମେସୋରୁ ଅର୍ଡ଼ର କରିଛି, ବୁଝିଲେ ନା? ଦେଖନ୍ତୁ, ଏଇଟା ତା ପଣତଟା କୁଆଡ଼େ ଗଲା? ଏଇ ତ। ଆଉ ପୁରା ପତଳା ଅଛି ଶାଢ଼ୀଟା, ବୁଝିଲେ ତ? ଦେଖନ୍ତୁ, ପୁରା ପତଳା ଶାଢ଼ୀ ଅଛି, ବହୁତ ବି ସୁନ୍ଦର ଲାଗୁଛି, ପିନ୍ଧିଲେ ଭଲ ଲାଗେ, କିନ୍ତୁ ପତଳା ଅଛି, ଆମେ କ୍ଲିପ୍ ଦେଇକି ପିନ୍ଧିବାକୁ ପଡ଼ିବ ଆଉ ନହେଲେ ଏମିତି ଦେହ ସବୁ ଦେଖାଯାଉଛି ଶାଢ଼ୀରେ। ଭଲ ଲାଗୁଛି ଦେଖିବା। ଦେଖନ୍ତୁ, କ୍ୟାମେରା ବି ଦେଖାଯାଉଛି। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଆପଣମାନେ ଯଦି କହିବେ ଏ ଶାଢ଼ୀଟା ମୁଁ ରଖିବି, ନହେଲେ ମୁଁ ରିଟର୍ଣ୍ଣ କରିଦେବି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଆଉ ଯଦି ଆପଣମାନେ ଚାହାନ୍ତି ଏଇ ଶାଢ଼ୀ ମୁଁ ରଖେ ବୋଲିକି, ତାହେଲେ ମୁଁ ନିଶ୍ଚିତ ରଖିବି ଆପଣମାନଙ୍କ କଥା ରଖିକି, ଆଉ ମୁଁ କ୍ୟାନସଲ୍ କରିଦେବି, ଆଉ ଗୋଟେ ଶାଢ଼ୀ ଅର୍ଡ଼ର କରିବି, ନା କ'ଣ କହୁଛନ୍ତି? ଆପଣଙ୍କ କମେଣ୍ଟରେ ଅପେକ୍ଷା କରିଛି। ଆଉ କମେଣ୍ଟ କଲେ ସିନା ମୁଁ ଚେଞ୍ଜ କରିଦେବି, ନହେଲେ ସେ କ'ଣ ହେବ ନା ଏଇ ନେବେ ନାହିଁ ଲେଟ୍ ହେଇଗଲେ, ବୁଝିଲେ ତ? ଆଉ ଆପଣ ମୋତେ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣେଇବେ। ଆଉ ଯାହା କମେଣ୍ଟ ନ ଆସିବ ତାହେଲେ ମୁଁ ରଖିଦେବି, ଆଉ ଚେଞ୍ଜ କାହିଁ କରିବି? ଆଉ ଗୋଟେ ପାର୍ସଲ କ'ଣ ଆସିଥିଲା ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଭାବୁଥିବେ ବୋଧେ ରୋଷେଇବାସ ମୁଁ କିଛି କରିନି, ଭିଡ଼ିଓ ବହୁତ ବଡ଼ ହେଇଯାଉଛି, ନା କ'ଣ କହୁଛନ୍ତି? ପାର୍ସଲଟା ମୁଁ ଦେଖେଇଦିଏ। ଏ ହେଉଛି କ'ଣ ଜାଣିପାରୁଛନ୍ତି ନା? ଏ ହେଉଛି ଝୁମକା, ମାନେ ବ୍ଲାଉଜରେ ଯେଉଁ ଲଗାଯାଏନି ନା ଏଇଠି କମରରେ। ଆଉ ଦେଖନ୍ତୁ, ଏଇ ଝୁମକାଟା ମୁଁ ଅର୍ଡ଼ର କରିଛି। ଆମର ଏତେ ଗୁଡ଼ା ବ୍ଲାଉଜ ସବୁ ଅଛି, ଆଉ ମୁଁ ବି ସେମିତି ଡିଜାଇନ୍ କିଛି କରେନି, ସେଥିପାଇଁ ଏଇ ଝୁମକାଟା କିଣି ଆଣିଛି ଲଗେଇବା ପାଇଁ। ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା, ନା କ'ଣ କହୁଛନ୍ତି? ବେଶୀ ବଡ଼ ହେଇଯାଉଛି। ସାଙ୍ଗମାନେ, ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବ ପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନେ ମୋ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ରଖିଥାନ୍ତୁ। ଆଉ ଆପଣଙ୍କ ପାଖରେ ମୋର ଏତିକି ଛୋଟ ପ୍ରାର୍ଥନା, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।